ତରଙ୍ଗ ପ୍ଲସ।
ଇଲୋ ଅନାଲୋ, ତମକୁ ଆମର ଏ ପାର୍ଟିକୁ କିଏ ନିମନ୍ତ୍ରଣ କରିଥିଲା ନା ମନକୁ ମନ ଏମିତି ଚାଲି ଆସିଲ ମ? ଆରେ, କିଛି ଉତ୍ତର ଦେଲେନି ଯେ।
ନାଇଁ, ଅନନ୍ୟା ଭାରି ଜୋର କଲା ତ।
ଇଲୋ ଅନାଲୋ, ସର୍ବନାଶ! ଅନନ୍ୟା ସିନା ଛୋଟ ଛୁଆଟା, ହେଲେ ତମେ ତ ନୁହଁ ନା।
ମା, ତୁ ଟିକେ ଏମାନଙ୍କ ସହିତ କଥା ହଉଥା। ଲାଲି, ତୁ ବି ମା ପାଖରେ ଥା, ମୁଁ ଟିକେ ଆସୁଛି।
ଏକ୍ସକ୍ୟୁଜ୍ ମି ଅପା, ଟିକେ ଆସିଲ, ତମ ସହିତ କଥା ଅଛି। ଭାଇ ଆଜି ବହୁତ ରାଗିଛନ୍ତି ଅପା। ତମେ ଯଦି ଚାହିଁଥାନ୍ତ ତାହେଲେ ଏସବୁ କିଛି ହେଇନଥାନ୍ତା।
ମୁଁ ଜାଣିଛି ସୁରମା, ଭାଇ ମୋ ଉପରେ ବହୁତ ରାଗିଛନ୍ତି। ସେ ହୁଏତ ମୋତେ କଠୋର ଶାସ୍ତି ବି ଦେଇପାରନ୍ତି, ଆଉ ମୁଁ ବି ଶାସ୍ତି ପାଇବାକୁ ପ୍ରସ୍ତୁତ ଅଛି। ହେଲେ ମୋ ଝିଅ କଥାରେ ଏଠିକି ଆସିଲା ପରେ ମୋତେ ଯେଉଁ ଖୁସି ମିଳିଲା, ସେ ଖୁସି ଆଗରେ ଏ ଶାସ୍ତି କିଛି ନୁହେଁ ସୁରମା।
ତୁ ଆସିଲୁ ନା? କାହିଁକି ଆସିଲୁ? ପାର୍ଟିକୁ ଆସିବାକୁ ତୋର ଏତେ ଲୋଭ?
ବଡ଼ ମା, ଯିଏ ଯାହା କହୁଛି କହୁ, ତମେ ଜମା ମନ ଦୁଃଖ କରନି। ଦେଖିଲ, ତମେ ଆସିଛ ବୋଲି ଦିଦି କେତେ ଖୁସି ଅଛି। ତମକୁ ଜମା ବି କଷ୍ଟ ଲାଗିବନି।
ଆଚ୍ଛା ଭାଇ, ଏଠି ଜଣେ ଝିଅକୁ ଦେଖିଛନ୍ତି କି? ଝିଅଟା ଖୁବ୍ ସୁନ୍ଦର।
ଆରେ, ଇଏ କିଏ କିରେ? ଆକୁ ତ ମୁଁ ଏଠି କେବେ ଦେଖିନି।
କହୁଛୁ କଣ, ଗୋଟେ ସୁନ୍ଦରୀ ଝିଅକୁ ଦେଖିଛ?
ସୁନ୍ଦରୀ ଝିଅମାନେ କ'ଣ ବୁଲା କୁକୁର, ରାତିରେ ଗଳିରେ ବୁଲିବେ? ଆଉ ଇଏ ରାତିରେ ଗଳିରେ ବୁଲି ବୁଲି ସୁନ୍ଦରୀ ଝିଅକୁ ଖୋଜୁଛି।
ମୋ ପାଖରେ କିଛି ଉପାୟ ନଥିଲା।
ସେ ବାଜେ କଥା ମୋ ଆଗରେ କୁହନି। ତମେ ଚାହିଁଥିଲେ ଅନନ୍ୟାକୁ ନା ବି କରିପାରିଥାନ୍ତ। ତମେ ଜାଣି ଶୁଣି ସମସ୍ତଙ୍କ ଆଗରେ ମୋତେ ଅପମାନ କରିବାକୁ ଆସିଛ, ନାଇଁ?
ବିଶ୍ୱାସ କର ମତେ, ଅନନ୍ୟା।
ଅନେକ ସହିଲିଣି, ଆଉ ନୁହେଁ। ଏଥର ମୁଁ କ'ଣ କରୁଛି ଦେଖ।
ତମେ ମତେ ଯେତେ ପାରୁଛ ଶାସ୍ତି ଦିଅ, ମୁଁ କିଛି କହିବିନି। ହେଲେ ଅନନ୍ୟା ଯେମିତି ଏକଥା ନ ଜାଣୁ।
ଜାଣୁ ଜାଣୁ ଅନନ୍ୟା, I don't care. ବହୁତ ବଡ଼ ବଡ଼ କଥା କହିଲାଣି ସେ, ସବୁ ସୀମା ଟପିଗଲାଣି।
ନାଇଁ ନାଇଁ, ତମେ ଅନନ୍ୟାକୁ କିଛି କୁହନି। ଦେଖ, ଅନନ୍ୟା ତ ଆଉ କିଛି ଦିନ ପରେ ବାହାରକୁ ଚାଲିଯିବ ନା। ହଁ, ତମେ ତାକୁ କିଛି କୁହନି ପ୍ଲିଜ୍, ତାକୁ କ୍ଷମା କରିଦିଅ। ତମର ଯାହା ଶାସ୍ତି ଦେବା କଥା ତୁମେ ମତେ ଦିଅ, ମତେ ଦିଅ। ହଁ,
ଠିକ୍ ଅଛି, ଅନନ୍ୟା କିଛି ଜାଣିବନି, ହେଲେ ତା ପାଇଁ ତମକୁ ଶିଲା ଆଗରେ କ୍ଷମା ମାଗିବାକୁ ପଡ଼ିବ, କ୍ଷମା ମାଗିବାକୁ ପଡ଼ିବ। ଆଉ ଯଦି ତମେ କ୍ଷମା ନ ମାଗ, ତାହେଲେ ଅନନ୍ୟାକୁ ମୁଁ ଶାସ୍ତି ଦେବି। କୁହ, କ'ଣ ଚାହୁଁଛ ତମେ?
ରାଜି, କ୍ଷମା ମାଗିବାକୁ ମୁଁ ରାଜି।
ଏଇଠି ଠିଆ ହେଇଥାଅ, ମୁଁ ଶିଲାକୁ ଡାକିକି ଆଣୁଛି।
ପ୍ରକାଶ, ଆରେ ସ୍ୱାମୀ ସ୍ତ୍ରୀ ତାହେଲେ ଏଠି ଦି ଜଣ ଯାକ ଏକୁଟିଆ କଥା ହଉଛ ନା? ବୁଝିପାରୁଛି, ନହେଲେ ଅନ୍ୟମାନେ ଦେଖିଲେ କ'ଣ ଭାବିବେ?
I am sorry Sheela, ଆଶା ତୁମକୁ କ୍ଷମା ମାଗିବ। ଆଶା।
ମୁଁ
ଆରେ ତମେ କ'ଣ ପାଇଁ ମତେ ସରି କହୁଛ? ଏଇଟା ତ ତମ ଝିଅ ଅନନ୍ୟାର ପାର୍ଟି, ଆମେ ତ ଏଠାକୁ ଆସିଛୁ, ତମେ କାହିଁ ମତେ ସରି କହିବ? ତମର ତ ଆସିବା କଥା, ହେଲେ ପ୍ରକାଶ କହିଲେ ତମ ଦେହ ଭଲ ନାହିଁ, ଆଉ ସେଥିପାଇଁ ମୁଁ ଜଣେ ଆଉଟସାଇଡର ହିସାବରେ ଆସିଥିଲି ପାର୍ଟି କେମିତି ଠିକଠାକ ଚାଲିବ ଦେଖିବା ପାଇଁ। ଅନନ୍ୟା ତ ଠିକ କହୁଥିଲା, ମୁଁ ତମ ଫ୍ୟାମିଲିର କେହି ନୁହେଁ। ମତେ ତମେ ତମ ଫ୍ୟାମିଲି ଫ୍ରେଣ୍ଡ କରିପାର, ମୁଁ ଠିକ କହିଲି ନା? ଏଥିରେ ତ ମତେ ସରି କହିବାର କିଛି ନାହିଁ। ଆରେ ଏମିତି ମୁହଁ କାହିଁ ଶୁଖେଇଛ? ଚାଲ ଆମେ ଆଜି ଦି ଜଣ ପାର୍ଟିକୁ ଏନ୍ଜୟ କରିବା। ଚାଲ। ଆରେ ଚାଲ, ଆରେ ଚାଲ, ଆଜି ଆମେ ଦି ଜଣ ମିଶି ଅନନ୍ୟାର ସକ୍ସେସକୁ ସେଲିବ୍ରେଟ କରିବା। ଚାଲ ଚାଲ ଆସ।
ଶିଲା ଏମିତି ଆଶା ପ୍ରତି ଏତେ ଉଦାର କେମିତି ହେଲା? ଆଶ୍ଚର୍ଯ୍ୟ, ତାର ହଠାତ୍ କ'ଣ ହେଲା?
ତମେ ଠିକ୍ ଅଛ ତ?
ମୁଁ ଜାଣିଥିଲି ଏମିତି କିଛି ଗୋଟାଏ ଘଟିବ। ସର୍ବନାଶ, ସିଏ ଘରେ ଥିଲା ପର୍ଯ୍ୟନ୍ତ ଏ ଘରେ କ'ଣ କିଛି ଶୁଭ ହେଇପାରିବ? ସେଇଥିପାଇଁ ତ ସିଏ ପାଟିକୁ ଆସିଛି। ଆଉ ଅନନ୍ୟା, ତାକୁ ଦେଖିଲନି, ସେ ଶିଲାକୁ କେମିତି କ'ଣ କେତେ କଥା କହିଗଲା। ମା ଯେମିତି ଝିଅ ବି ସେମିତି, ଗୋଟିଏ ଲାଉର ମଞ୍ଜି।
ମୋର ଆଉ ଏଠି ରହିବାକୁ ଇଚ୍ଛା ନାହିଁ, ମୁଁ ଘରକୁ ଯିବି।
ଭାଇ।
ଆରେ ଜେଜେ, ତମମାନେ ସବୁ ଖାଉନ କାହିଁକି? ରୁହ ରୁହ, ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସୁଛି।
ମୋର ଆଉ କିଛି ଖାଇବାକୁ ଇଚ୍ଛା ନାହିଁ, ମୁଁ ଏବେ ଘରକୁ ଫେରିଯିବି।
ଏବେ କେମିତି ଚାଲିଯିବେ ଜେଜେ? ଏବେ ତ ପାର୍ଟି ଚାଲିଛି, ଏଯାଏଁ ସରିନି। ନ ସରିଲା ଯାଏଁ ଆପଣମାନେ କେମିତି ଚାଲିଯିବେ? ପ୍ଲିଜ୍ ଜେଜେ, ଆଉ କିଛି ସମୟ ରହିଯାଆନ୍ତୁ ନା ମୋ ପାଇଁ। ଜେଜେମା, ତମମାନେ ଯଦି ଏଠୁ ଚାଲିଯିବ ତାହେଲେ ସମସ୍ତେ କ'ଣ ଭାବିବେ? ବାବାଙ୍କୁ ବି କଷ୍ଟ ହେବ ନା। Thanks ଜେଜେ।
ଭାଇ, ଅନନ୍ୟା କହିଲା ବୋଲି ତମେ ଏଇଠି ରହିଗଲ?
ମୁଁ ଅନନ୍ୟାର କଥା ମାନି ରହିନି, ମୁଁ ମୋ ପୁଅ ପ୍ରକାଶର କଥା ଭାବି ରହିଯାଇଛି। ଏମିତିରେ ତ ସେ ଆଜି ବହୁତ ଅପମାନିତ ହେଇଛି, ଆଉ ମୁଁ ଯଦି ଚାଲିଯାଏ ତାକୁ ବହୁତ ଖରାପ ଲାଗିବ। ଅନନ୍ୟା ସାଙ୍ଗରେ ଯାହା କଥା ହେବା କଥା ମୁଁ ଘରେ ଗଲେ ହେବି, ଏଠି ନୁହେଁ।
ଆସ ଆସ। ଆଚ୍ଛା, ଏକା ସାଙ୍ଗରେ କେମିତି ସେଲିବ୍ରେସନ୍ କରାଯାଏ ଜାଣିଛ? ଆରେ ଓକେ ଓକେ, ପ୍ରଥମେ ଆମେ ଦୁଇଟା ଡ୍ରିଙ୍କସ୍ ନେବା, ତାପରେ ଆମେ ଅନନ୍ୟାକୁ ଶୁଭକାମନା ଜଣାଇବା। ଆରେ ନାଇଁ ନାଇଁ, ମୋ ପାଇଁ ଗୋଟେ ୱାଇନ୍ ଆଉ ତମ ପାଇଁ ଗୋଟେ ଅରେଞ୍ଜ ଜୁସ୍ ନେଇ ଆସୁଛି। ଏଇଠି ଥିବ, କୁଆଡ଼େ ବି ଯିବନି, ହେଲା?
ମା, ବହୁତ ଡେରି ହେଲାଣି, ଆମେ ଏଥର ବାହାର ଯିବା।
ହଁ, ମୁଁ ବି ସେୟା ଭାବୁଥିଲି।
ନା ନା ନା, ମୁଁ ଯିବିନି, ମୁଁ ଆଉ ଟିକେ ସମୟ ପାର୍ଟିରେ ରହିବି। ମତେ ଏଇ ପାର୍ଟି ବହୁତ ଭଲ ଲାଗୁଛି।
ଯିବା ଯେ, ହେଲେ ତା ଆଗରୁ ଟିକେ ଅନନ୍ୟାଙ୍କୁ ଦେଖା କରିଦେଇଗଲେ ଭଲ ହେବ, ନହେଲେ ସେ ଖରାପ ଭାବିବେନି।
ମାମୁଁ, ମାକୁ କୋଉଠି ଦେଖିଛ କି?
ଏଇ ଟିକିଏ ଆଗରୁ ତ ଅପା ଭାଇ ସହିତ କଥା ହେଉଥିଲେ।
ତାପରେ କୋଉଠି ଗଲା?
ତୁ ଡାଇନିଂ ପ୍ଲେସ୍ ଦେଖିଛୁ?
ନା ତ। ମାମୁଁ, ତମେ ଯାଇକି ଟିକେ ଦେଖିଦିଅ, ମା ବୋଧେ ସେଇପଟେ ଥିବ। ଗେଷ୍ଟ ମାନେ ଆସିଛନ୍ତି ତ, ସେମାନଙ୍କ ସହିତ କଥା ହେଉଥିବ। ମୁଁ ଏପଟେ ଦେଖୁଛି।
ହଉ, ମୁଁ ଦେଖୁଛି।
One orange juice and one wine.
ଆସ ମୋ ସାଙ୍ଗରେ।
ଏ ଟୋକାଟା ଆମ ସାହିର ନୁହଁ ଭାଇ, କୋଉଠୁ ଗୋଟେ ବାହାରୁ ଆସିକି ଆମ ସାହିରେ ସୁନ୍ଦରୀ ଝିଅକୁ ଖୋଜୁଛି। ଘଟଣାଟା କ'ଣ?
ଆରେ ହଁ ପରା, ସେ ଟୋକା ବାରମ୍ବାର କହୁଛି ଝିଅ ସୁନ୍ଦର। ମୋତେ ଲାଗୁଛି ସେ ଟୋକାର କିଛି ଉଦ୍ଦେଶ୍ୟ ଅଛି।
ଏ ଟୋକାଟାକୁ ଟିକେ ଟ୍ୟୁସନ୍ ଦରକାର। ଆମ ସାହି ଭିତରେ ପଶିକି ଝିଅକୁ ଖୋଜୁଛି। ହଁ, ଏ ଟୋକାର ସାହସ କିଛି କମ୍ ନୁହେଁ। ଅନେଶ କ'ଣ, ଚାଲ ବି ଦେଖିବା।
ଆଶା, ନିଅ। ଆଶା, ନିଅ। ଆରେ ନଉନ କାହିଁକି? ଶୀଘ୍ର ନିଅ, ଆମେ ସେଲିବ୍ରେଟ୍ କରିବା ନା। ଅନନ୍ୟାର ସବୁ କିଛି ଆଜି ଭଲରେ ଭଲରେ ହେଇଯାଉ, ସେ ତା ଲାଇଫରେ ଆହୁରି ସକ୍ସେସ୍ ହଉ। ମୁଁ ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରେ କରୁଛି।
ହଁ, ଅନନ୍ୟା ଯେମିତି ଖୁବ୍ ଭଲରେ ରହୁ।
ଚିୟର୍ସ। ସତରେ ଆଶା, ମୁଁ ଆଜି ବହୁତ ଖୁସି। ଆମେ ଏକା ସାଙ୍ଗରେ ହସୁଛେ ଆଉ ଗପୁଛେ ବି। Really I enjoy this. ଆରେ ତମେ ଠିଆ ହେଇଛ କାହିଁକି? ନିଅ ଜୁସ୍ ପିଅ।
ଏ ସ୍ତ୍ରୀ ଲୋକଟା କ'ଣ ମା ସହିତ ଏମିତି ହସି ହସି କଥା ହେଉଛି? କାରଣଟା କ'ଣ ହେଇପାରେ?
କ'ଣ ଚାହୁଁଛି ସେ? ଏ ସ୍ତ୍ରୀ ଲୋକଟା କ'ଣ ମା ସହିତ ଏମିତି ହସି ହସି କଥା ହେଉଛି? କାରଣଟା କ'ଣ ହେଇପାରେ? କ'ଣ ଚାହୁଁଛି ସେ?
ଆରେ ଆଶା, ଏବେ ତାରି କଥା ହଉଥିଲା ନା, ଦେଖ ଆସିଗଲା। ଅନନ୍ୟା, ଦେଖ ଇଏ ମୋର ନୂଆ ସାଙ୍ଗ।
ସାଙ୍ଗ?